ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ସବୁଦିନିଆ କଥା। ଆଜି ଆମେ ଦେଖିବା କଙ୍କଡ଼ା ମାଟି ଆଳୁ ସାରୁ ତରକାରୀ। ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଏତେ କାହିଁ ଭାବୁଛନ୍ତି? ତ ଆଗେ କଙ୍କଡ଼ା ନେବା, ତାକୁ ଆମେ ଭଲସେ ବାଛି ଧୋଇ ସେଥିରେ ଲୁଣ ହଳଦୀ ଆଡ଼୍ କରି କିଛି ସମୟ ଛାଡ଼ିଦେବା। ସେଥିମଧ୍ୟରେ ମାଟି ଆଳୁ ସାରୁକୁ ଭଲସେ କାଟି ଧୋଇଦେବା, ତାକୁ ଭଲସେ ଭାଜିଦେବା। ତେଲ ଆଉ ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ସେ ଟିକେ ସିଝିଗଲେ ତାକୁ ଆମେ ବାହାର କରିଦେବା। ତାପରେ ତେଲ ଦେବା ଟିକେ, ସେଥିରେ ଯେଉଁ କଙ୍କଡ଼ା ରଖିବା ତାକୁ ପକାଇ ଭାଜିଦେବା। ସେଥିମଧ୍ୟରେ ବାଟଣର ପ୍ରସ୍ତୁତି କରିଦେବା। ବାଟଣ ପାଇଁ ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଟମାଟୋକୁ କାଟିଦେବା। ଯେତେବେଳେ କଙ୍କଡ଼ାଟା ଟିକେ ଭାଜି ହେଇଯିବ, ତାକୁ ବାହାର କରିଦେବା। ତାପରେ ପୁଣି କଡ଼ା ବସାଇବା, ଟିକେ ଗରମ ହେଲେ ତେଲ ଦେବା, ତାପରେ ଲଙ୍କା ଦେବା, ତାପରେ ଫୁଟଣ ଦେବା, ବାଟି ରଖିଥିବା ବାଟଣ ଦେବା। ତାପରେ ଘରର ଯେତକ ଅଛି ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ କଲର୍ ହେବା ପାଇଁ ଦେଇକି ତାକୁ ଭଲସେ କଷିକି ରଖିଥିବା ପୂର୍ବରୁ ଯେଉଁ ମାଟି ଆଳୁ ସାରୁ ସେଇଟାକୁ ଆଡ଼୍ କରିବା। ସେ ଟିକେ କଷିଗଲେ ତାପରେ ଆମେ ଯେଉଁ ରଖିଥିବା କଙ୍କଡ଼ା ଭାଜିକି ତାକୁ ଆଡ଼୍ କରିବା। ସେଇଟା ଦୁଇଟାକୁ ଭଲସେ କଷେଇବା, ଜଷ୍ଟ ପାଣି ଦେଇକି କଷେଇବା, କଷିବା କଷେଇବା। ଯେତେବେଳେ ଭଲସେ କଷେଇ ହେଇଯିବ, ଯେତିକି ଝୋଳ ଆପଣ ରଖିବେ ସେଇ ଅନୁସାରେ ତାକୁ ପାଣି ଦେବେ। ଯେତେବେଳେ କଙ୍କଡ଼ାଟା ଭଲସେ ଫୁଟିଯିବ, ସିଝିଯିବ ଦେଖିବେ, ତାପରେ ଧଣିଆ ପତ୍ର ଆଡ଼୍ କରିବେ ଆଉ ଟିକେ ଗରମ ମସଲା ଆଡ଼୍ କରିବେ। ତାକୁ ଟିକେ 2 ମିନିଟ୍ ପୁଣି ଫୁଟେଇବା ପାଇଁ ଛାଡ଼ିଦେବେ। ଦେଖିବେ ପ୍ରସ୍ତୁତ ହେଇଯିବ କଙ୍କଡ଼ା ମାଟି ଆଳୁ ସାରୁ ତରକାରୀ। ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ଆପଣ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।